ତ ହାଇ ଫ୍ରେଣ୍ଡସ୍, ମୁଁ ରତନ IT ସବୁବେଳେ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଆଜି ସକାଳୁ ସକାଳୁ ଗୋଟେ ଅପଡେଟ୍ ଦେଇଛି, ଯେଉଁ ଅପଡେଟ୍ଟା ଶୁଣିଲେ ଆପଣମାନେ ବହୁତ ହିଁ ଖୁସି ହେଇଯିବେ। ଯେଉଁମାନଙ୍କର ମାତ୍ର 50ଟା ସବସ୍କ୍ରାଇବର ଅଛି, ସେଇମାନଙ୍କ ପାଇଁ ଖୁସି ଖବର। ଆଉ ଏଇ ଅପଡେଟ୍ରେ କିଛି ବ୍ୟାଡ୍ ଦିଗ ବି ଅଛି, ଗୋଟେ ଖରାପ ଦିଗ ବି ଅଛି। ତ ସବୁ ସେ ଖରାପ ଦିଗ ବି କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ଟା ଆସିଛି, ଅପଡେଟ୍ଟା କିଛି ଦିନ ମଧ୍ୟରେ ରୋଲ୍ ଆଉଟ୍ ହେଇଯିବ। ଗୋଟେ ସପ୍ତାହ ମଧ୍ୟରେ ସମସ୍ତଙ୍କ ପାଖକୁ ରୋଲ୍ ଆଉଟ୍ ହେଇଯିବ। କ'ଣ ରୋଲ୍ ଆଉଟ୍ ହେବ ସବୁ ଅପଡେଟ୍ଟା? ତ ଦେଖନ୍ତୁ, ଯେଉଁ ଅପଡେଟ୍ ଆସିଛି କ'ଣ ଲାଇଭ୍କୁ ନେଇକି। ଯେଉଁ ଲାଇଭ୍ ଆପଣ କରିପାରୁଥିଲେ ଏକା ଯାଇକି, ୟା ପୂର୍ବରୁ ଯେତେବେଳେ ଲାଇଭ୍ କରୁଥିଲେ ଆପଣ ଏକା ଲାଇଭ୍କୁ ଷ୍ଟାର୍ଟ କରିପାରୁଥିଲେ। ତ ୟା ପରେ ଆପଣ ଯେଉଁ ଅପଡେଟ୍ଟା ରୋଲ୍ ଆଉଟ୍ ହେଲା ପରେ ଆପଣ ଦୁଇ ଜଣ ଏକା ସାଙ୍ଗରେ, ଦୁଇଟା ୟୁଟ୍ୟୁବର ଏକା ସହିତ ଲାଇଭ୍ କରିପାରିବେ। ଯେମିତି ଇନଷ୍ଟାଗ୍ରାମରେ ରିଲ୍ ହୁଏ, ସେମିତି ଦୁଇ ଜଣ କରିପାରିବେ। ଦୁଇ ଜଣ କରିପାରିଲେ କ'ଣ ହେବ? ଯଦି ଆପଣ ଯେଉଁ ଆପଣଙ୍କର ଅଡ଼ିଏନ୍ସର କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦେଇପାରୁନାହାନ୍ତି, ତାହେଲେ ଆଉ ଜଣେ ଯିଏ ରହିବ ସିଏ ଦେଇପାରିବ। ଆଉ ଆପଣଙ୍କର ଯେଉଁ ସବସ୍କ୍ରାଇବର ଅଛି ସେ ମଧ୍ୟ ତାଙ୍କ ସପୋର୍ଟ କରିବେ, ଆଉ ତାଙ୍କର ଯେଉଁ ସବସ୍କ୍ରାଇବର ଅଛି ସେମାନେ ଆପଣଙ୍କୁ ବି ସପୋର୍ଟ କରିବେ। ତ ଏଇଟା ହେବ ଆପଣଙ୍କର ଲାଭ। ଆଉ କ୍ଷତି କ'ଣ ହେବ? ଯଦି ସାମ୍ନା ବାଲା ଆପଣଙ୍କର ଯେଉଁ ଯାହା ସହିତ ଆପଣ କରୁଛନ୍ତି ଲାଇଭ୍ ଷ୍ଟ୍ରିମ୍, ସେ ଯଦି କିଛି ବ୍ୟାଡ୍ ହ୍ୟାବିଟ୍ କଲା, ଯେଉଁ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଟାକୁ ନ ମାନିଲା, ତ ତା ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଚ୍ୟାନେଲରେ ବି ପଡ଼ିବ। ସେଥିପାଇଁ ଆପଣ ଯେଉଁ ଯାହାକୁ ବି ଚାହୁଁଛନ୍ତି ଲାଇଭ୍ରେ ଆଣିବା ପାଇଁ, ଆଡ଼୍ କରିବା ପାଇଁ, ସିଏ ମଧ୍ୟ ତାକୁ ଜାଣିଥିବା ଦରକାର ଆଉ ସେ ମଧ୍ୟ ସେମିତି ସପୋର୍ଟ କରୁଥିବା ଦରକାର। ତାହେଲେ ଯାଇକି ଆପଣଙ୍କୁ ଲାଭ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ। ଆଉ କ'ଣ ଗୋଟେ ହେବ, ଆପଣଙ୍କ ଲାଭ କ'ଣ ମିଳିବ? ଯେଉଁ ଯଦି ଅଡ଼ିଏନ୍ସ ଆପଣଙ୍କୁ ସୁପର ଚାଟ୍ କରୁଛି, ଯେଉଁ ଆପଣଙ୍କର ଅଡ଼ିଏନ୍ସ ଛାଡ଼ିକି ଯେଉଁ ସାମ୍ନାବାଲାର ଅଡ଼ିଏନ୍ସ ଯଦି ଆପଣଙ୍କୁ ସୁପର ଚାଟ୍ କରୁଛି, ତ ତା ପଇସା ମଧ୍ୟ ଆପଣଙ୍କୁ ମିଳିବ। ତ ଏଇ ହେବ ପ୍ରଫିଟ୍ ଆଉ ଏଇ ହେବ ତାର ବ୍ୟାଡ୍ ହ୍ୟାବିଟ୍ ବା ବ୍ୟାଡ୍ ଦିଗଟା ବି ତ ଆପଣଙ୍କୁ କହିଲି ଯେ ଖରାପ ଦିଗଟା କ'ଣ। ତ ଏତିକି କଥା, ଏଇ ଥିଲା ଅପଡେଟ୍। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।